ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ସେଦିନ ରିତ୍ର ଡେଟ୍ ଅନୁସାରେ ଏଇଟା ବାର୍ଥଡେ ଥିଲା। ଆଉ ସେ ତାର୍ ମା ସାଙ୍ଗେ ହନୁମାନ ମନ୍ଦିର ଆମର୍ ପାଖଟା ଯାଇଥିଲା। ତାର୍ ମା ଛୋଟିଆ ରିଲ୍ ବନଉଥିଲା, ହେଟାକେ ବି ମୁଇଁ ଦେଇ ଦେଇଛେଁ। ହନୁମାନ ବାବାକୁ ଦର୍ଶନ କରୁନ୍। ଆମର୍ ହନୁମାନ ବାବା ଯେନ୍ଟା ମନ୍ଦିର ଥିଲା କିନି, ସେଟା ଭାଙ୍ଗୁଛନ୍, ନୂଆଟି ହନୁମାନ ମନ୍ଦିର ବନବା ଯେ। ନୂଆ ବନଲା ପରେ ମୁଇଁ ଆପଣଙ୍କ ସାଙ୍ଗେ ଦେଖାବି, ସେୟାର କରବି। ଆଉ ଏଇଟା ରିତ୍ ଆଉ ତାର୍ ମା ଆସି ମନ୍ଦିରରୁ ହନୁମାନ ବାବାଙ୍କୁ ଦର୍ଶନ କଲେ ଆଉ ଫିରଲେ। ସେଦିନ ଥିଲା ସୋମବାର, ମଣ୍ଡେ ଦିନଟା ଏଇଟା। ସେଦିନ ପୁନି ବି ଥିଲା, ଯେନ୍ଟାକି ଆମର୍ ଆଉ ଦୋଳ ପୂର୍ଣ୍ଣିମା ସେଦିନ। ଏଇଟା ବାବୁକେ ଦେଖୁନ୍, ଏଇଟା ବାବୁକେ ବାହାରେ ଠିଆ ଉଠିଲା, ଆନିଥିଲା ଇ ବାବୁଟା। ଏଇଟା ଆମ ରିତ୍ର କାକା, ଆମ ପାଖର ମୋର୍ ଦିଅରର ଛୁଆ ଗୋଟେ, ଏଇଟା ମୋର୍ ମାଉସୀ ଶାଶୁର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଜି ହେଲା ପୂର୍ଣ୍ଣି, ଦୋଳ ପୂର୍ଣ୍ଣିମା, ଯେନ୍ଟାକି କୃଷ୍ଣ ଭଗବାନଙ୍କର, ରାଧାଙ୍କର ସବୁଠାରୁ ପ୍ରିୟ ଦିନ। ମାସ ଯାକ ହୋଲି ତ ବୃନ୍ଦାବନରେ ଚାଲସି, କିନ୍ତୁ ଆଜି ଆମେ ପୂଜା କରସୁଁ, ଭୋଗ ଲଗାସୁଁ। ଆରଥର ତ ମୁଇଁ ସବୁ କିଛି ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ ଏଇ ବର୍ଷ ମନ୍ଦିରରୁ ଆଣିକିରି ଖାଇମୁ। ଘରେ ଯେନ୍ଟା ଟିକେ ଗୋଟେ ଭୋଗ ଲଗେଇ, ଆମର ତ ଇଷ୍ଟ ଦେବତା ପୂଜା ହେସି। ଗାଡ଼ି ଗୁଟେ ଯାଉଛି, ହେଥିଲାଗି ଆବାଜ ଶୁଭୁଛେ। ଇଷ୍ଟ ଦେବତା ପୂଜା ହେସି, କିନ୍ତୁ ଏଇ ବର୍ଷ ନାଇଁ କରାହେବା। ରିଜନ୍ ତ ମୁଇଁ କେତେଥର କହି ସାରିଲି ନ, ନୂଆଖାଇ ବି ଆମେ ଇଏ ନାଇଁ କରି ହେନ୍ତା। ଆଉ ଆପଣମାନେ ସବୁ କେନ୍ତା କେନ୍ତା ଅଛନ୍ କହିବେ ମତେ। ଆମର ଚାଲିଛେ ହେନ୍ତା ସବୁ ଜିନିଷ। ମୁଇଁ ତଲକେ ଆଇଲି ନ, ଇଏ ବି ପୂଜା କରୁଛନ୍। ବିଶ୍ୱ ଘରେ କାଲି ଯାଇଥିଲେ, ତାଙ୍କର ହୋଲି ଖେଲି ଟିକେ ଲେଟ୍ ହେଲା, ସେମାନେ ଶୋଇଛନ୍ ଡେରିକେ, ନେହା ଉଠନ୍ ନ। ମୋର୍ ରାତି ଭର ମୁଇଁ ନାଇଁ ଶୋଇ ପାରିଲି କା, ମୋର୍ ମୁଣ୍ଡ ଗୋଟେ କେତେ ଶୋଇଥିଲି ଘରେ ବେଲେ ପେନ୍ ହଉଛି, ଗୋଟେ ଭେନ୍ କେନ୍ଟା ଗୋଟେ ପେନ୍ ହଉଛି, ଜାନି ନାଇଁ ପାରବା। ମୁଣ୍ଡଟା ଦୁଖଉଛେ କେତନି କେତେ, ହେଥିର୍ ଲାଗି ମତେ ନିଦ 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 ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଆଉ ସରୁ ଏସବୁ ଟିକେ ଶୋଇଲେ ଭଲ୍ ଲାଗ୍ବା। ଠିକ୍ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ଯେନ୍ଟା ବି ଆମେ ଆଜି ଘରେ କର୍ମୁ ଦେଖାବି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ତଲେ ବସିଛେ ଆଜି, ଆଉ କଥାବାର୍ତ୍ତା ଚାଲିଛେ, ଇଏ ପୂଜା କରୁଛନ୍ ସାରୁ। ଆଜି ତାକୁ ବି ମୁଇଁ ଦେଖାବି। ହେନ୍ତା ଟିକେ ଟିକେ ଆମ ଘରେ ଫଗୁ ମୁଖାମୁଖି ହେସୁଁ, ଲେକିନ୍ କାଲି ପାଣି ଛୁଆମାନେ ଖେଲସନ୍, କେଜାନି କାଲି ଛୁଆମାନେ ବି ଖେଲବେ କି ନିଜେ। ଆମେ ତ ବଡ଼ମାନେ ନାଇଁ ଖେଲୁ କାଲି, ଆଜି ଯାହା ଟିକେ ମୁଖାମୁଖି ହେସୁଁ ଫଗୁ। ପୁନି ଦିନ ପୂଜା ସରିଲେ ମହାପ୍ରଭୁଙ୍କୁ ମଖାଲା ପରେ ଆମେମାନେ ମାଖସୁଁ। ଏଇଟା ମୋର୍ ବିହା ହେଲା ବର୍ଷ ଚାଲି ଆସିଛେ। ଆଗରୁ ଏମାନେ କରୁଥିଲେ, ମତେ ହିଚକି ଆଇଲା ଏନ୍ତା ହଉଛେ ତ, ଆଗରୁ ବି କରୁଥିଲେ, କିନ୍ତୁ ମୋର୍ ବିହା ହେଲା ବର୍ଷ ମୁଇଁ ଜାଣିଛେ, ଏନ୍ତା ହିଁ ଆମେ କରି ଆସୁ। ମୋର୍ ଶାଶୁ ଯେନ୍ତା ବତେଇଛନ୍ ହେନ୍ତା ହିଁ ଆମେ କରସୁଁ ସବୁ ଜିନିଷ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି ଫେର୍ କଥା ହଉଛେ।
ଆଉ ତାର୍ପରେ ଆମେ ମନ୍ଦିରରୁ ଆଣିଥିଲୁ ଯେନ୍ଟା ଭୋଗ ଖାଏସନ୍ ଇଏ ଦିନ, ଫଗୁନ ପୂର୍ଣ୍ଣି ଦିନ ଆମର୍ ଘରେ ମୁଢ଼ି ଖାଏସନ୍ ବସନ୍। ସେଦିନ ଏଇଟା ମନ୍ଦିରରୁ ଭୋଗ ଅନା ହେଇଥିଲା, ସମସ୍ତେ ଠିଆ ଉଠିକି ଟିକେ ଟିକେ ଖାଇଦେଲୁ। ଆଉ କ୍ଷୀରି ପୁରୀ କିଛି ନାଇଁ କରି, ହେଇ ଘରେ ଭୋଗ ଟିକେ ଖାଲି ମିଠା ମୁଠି ଲଗାସନ୍। ତାପରେ ଆମେ ଫଗୁ ପୂଜା କରିକିନା ସମସ୍ତେ ଫଗୁ ଲଗା ଲଗି, ଆମର୍ ଫ୍ୟାମିଲି ମେମ୍ବର ଯେତେ ଥିସନ୍ ସମସ୍ତଙ୍କୁ। ଖାଲି ମୋର୍ ପୁଅ ନାଇଁନ, ହେଥିର୍ଲାଗି ମୁଇଁ ମତେ ବହୁତ ବହୁତ ମୋର୍ ପୁଅକେ ମିସ୍ କରୁଛେଁ। ମୋର୍ ବେଟା ଥିତା ବୋଲେ ଆହୁରି କେତେ ବଢ଼ିଆ ଲାଗତା। ଦୁଇ ଭାଇ ଏଇଟା ଫଟୋ ଉଠଉଛନ୍, ହୋଲି ମାଖଲେ। ଆଉ ତାରପରେ ଏଇଟା ମୁଇଁ ବି ତାର୍ ପାଖେ ଟିକେ ଠିଆ ଉଠିଦେଲି। ରଙ୍ଗ ଥିଲା, ସମସ୍ତଙ୍କୁ ମଖାଇକିରି ଇଏ କରବାର୍ ଲାଗି। ଏଇଟା ରିତ୍ ମିତ୍ ଲାଗୁଛେ ରିତ୍କେ। ରିତ୍ ଆର ଦିନ ବି ଖେଲିଛେ, ଦେଖବେ, ମିତ୍ ନାଇଁ ଖେଲି। ମୁଇଁ ସମସ୍ତଙ୍କୁ ମଖାବି, ତାଙ୍କୁ ପହିଲା ମଖାବି, ବଡ଼ମାନଙ୍କୁ ସମସ୍ତଙ୍କୁ ନମସ୍କାର କଲା ପରେ ମୁଣ୍ଡିଆ ମୁଣ୍ଡି ସରିଲା ପରେ ଏଇଟା ହେ ଜାଗା ମୁଇଁ ଭିଡ଼ିଓ କରି ନାଇଁ ପାରିଲିନ। ରିତ୍କେ ଦେଖୁନ୍, ରିତ୍ କେନ୍ତା ଲାଗୁଛେ। ମୋର୍ ମୁଡ଼େ ନେଇ ଦେ ବୋଲୁଛେ, ସେ ମାନବାର୍ ନାଇଁ। ଆଉ ମତେ ବି ଇଏ ଲଗାଲେ। ଆମର୍ ରିଲ୍ ତ ଗଲାନ, ରିଲ୍କେ ଦେଖି ସାରିଥିବେ ନ ଆପଣମାନେ, ଯେନ୍ମାନେ ମୋର୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଅଛନ୍ ସେମାନେ। ଆଉ ଭିଡ଼ିଓଟା ବହୁତ ଲେଟ୍କେ ଯାଉଛେ, ହେଥିର୍ ଲାଗି ସରି କହୁଛେ ମୁଇଁ। ଆଉ କାଁ କର୍ମା, ସବୁ ଭିଡ଼ିଓ ମୋର୍ ଲେଟ୍ ଲେଟ୍ ଯାଉଛେ, ଏଡ଼ିଟିଂ କରି ନାଇଁ ପାରବାର୍, ହେଥିର୍ ଲାଗି ବୋଲି। ରିତ୍ ମଖଉଛେ, ବିଶ୍ୱ ସମସ୍ତେ ମଖାମଖି କରସନ୍। ଆଉ ତାର୍ପରେ ଏଇଟା ଫୋନ୍କେ ବି ମୁଇଁ ବି ସମସ୍ତଙ୍କୁ ଟିକେ ଟିକେ ମଖେଇଛେଁ। ଆଉ ଏନ୍ତା ଆମର୍ ଘରେ ବଡ଼ମାନଙ୍କୁ ମଖାସନ୍, ବଡ଼ମାନେ ନମସ୍କାର କରସନ୍ ସମସ୍ତଙ୍କୁ, ଏସବୁ ଚାଲସି। ରିତ୍ର ଆମର୍ ବେଶୀ ବହୁତ ସଉକି ସବୁ ଜିନିଷ ତି। ସେଦିନ ତାର୍ ବାର୍ଥଡେ ବି ହେ ନା, କିଏ କିଛି ତାକେ ନାଇଁ କହନ୍। ଏତେ ବଦମାସି କରୁଥିଲା ଯେ ବାପରେ, ନି କହନ୍। ରିତ୍ର ବଦମାସି କହିଲେ ନାଇଁ ସରେ, ଏତ୍କି ବଦମାସି କରୁଥିଲା। ଆଉ ଏଇଟା ରିତ୍ ତାର୍ ମାକେ ବି ମଖଉଛେ। ଓଫ୍, ନି କହନ, ତାକେ ବହୁତ ଖୁସି ଲାଗୁଛେ ରଙ୍ଗ ଖେଲବାର୍ ଲାଗି। ହେଲେ ପୁନ୍ ପୁନ୍ ତାକେ ବହୁତ ଭଲସେ ମଖେଇ ଦଉଥିଲା ହେଟା।
ହେଥିର୍ ଲାଗି ବୋଲି ମୁଇଁ କାଣା ତାକେ ରଡ଼ୁଥିଲି, ଏନ୍ତା କାଁ ଯେ ବଦମାସି କରୁଛୁ ରେ ବାପା ବୋଲି। ନାଇଁ କହୁନ, ତାର୍ ଖୁସି କହେଲେ ନାଇଁ ସରେ। ଆଉ ଲାଷ୍ଟରେ ଦେଖାମି କାଣା ଅନା ହେଇଥିଲା ଘରେ, ଯିଏ ଯେନ୍ତା ଖାଇଲେ। ଏଇଥର ତ ମିଠା ଆମର୍ ଘରେ ବହୁତ କମିଯାଇଛେ, ମିଠା ନାଇଁ ଖାଇବାର୍ କେହି ସୁଗର ଲାଗି ବୋଲି। ସବକର୍ ସୁଗର ଏବେ ଠିକ୍ ଅଛେ, ଲେବୁଲ୍ରେ ଅଛେ, ହେଥିର୍ ଲାଗି ସୁଗର କମେଇ ଦେବେ ନା ଦିହି ପା। ଚିନି ତ ବିଲକୁଲ ନାଇଁ ଖାଇବାର୍ କଥା, ଚିନିଟା ଦେହ ପକ୍ଷେ ବହୁତ ଖରାପ ଏ। ଯିଏ ଖାଉଛ ଗୁଡ଼ ପଛେ ଟିକେ ଖାଇବେ, ଲେକିନ୍ ବିଲକୁଲ ଚିନି ଆଭଏଡ଼ କରୁନ୍। ଆଉ ଏଇଟା ସମସ୍ତେ ମଖାମଖି ସରିଲା। ଦେଖୁନ୍ ଆମର୍ ଭିଡ଼ିଓ, ମୋର୍ ପାଖେ ମୋର୍ ଫୋନ୍ରୁ ସବୁ ଯେନ୍ଟା ଡିଲିଟ୍ ହେଇଯାଇଛେ। ଆଉ ଏଇଟା ସ୍ୱାତି ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲା। ଏଟା ଟିକେ କଲି। ଆଉ ଏଇଟା ରିଲ୍ ବନାବାର୍ ଲାଗି ମୁଇଁ ବସି ପଡ଼ିଥିଲି। ଆଉ ତାରପରେ ସମସ୍ତଙ୍କ ଫ୍ୟାମିଲି ଗ୍ରୁପ୍ ଫଟୋ ଚାଲିଥିଲା। ମିତ୍ ହେତ୍କି ବେଲକେ ଉପର ପଲେଇଥିଲାନ, ତା ଟ୍ୟୁସନ୍ ସାର୍ ଆବାର୍ ଥିଲା, ତ ହେଥିଲାଗି ଆମେ ଜଲ୍ଦି ଜଲ୍ଦି ମଖାମଖି। ତାପରେ ମତେ ମୋର୍ ପୁଅକେ ଏନ୍ତା ବହୁତ ମିସ୍ କରୁଥିଲି, ହେଲେ ମୋର୍ ପୁଅକେ ଇଏ ଫୋନ୍ କରିଥିଲେ, ଉପରକେ ଗଲେ। ଆଉ ଏଟା ମୋର୍ ବେଟାକେ ବି ଆପଣମାନେ ଟିକେ ଦେଖି ପକଉନ୍। ଏଇଟା ସେଲ୍ଫି ଚାଲିଥିଲା ଇଆଡ଼େ। ଏନ୍ତା ସବୁ ତାଙ୍କର ତାଙ୍କର ଏଇଟା ରିଲ୍ ବନଉଥିଲେ। ଆଉ ଏଇଟା ଦୁଇ ଜଣ ଫେର୍ ମଖାମଖି ହଉଥିଲେ। ହଜବେଣ୍ଡ ୱାଇଫ୍ ମଖାବାଟା ତ ଏଥିରେ କମନ୍ ଏ, ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ଆଗ ପାଖେ ପାଖେ ସବକର୍ ଘରକେ ବି ଯାଉଥିଲି, ବହୁତ ଦିନ ହେଲା ଆଉ ନାଇଁ ଯିବାର୍ ନ, କମିଗଲା ସେ ଜିନିଷଟା। ଆମର୍ ଘରେ ଆଜି ଦିନ କେତେ ପିଠା ଦେଖିବେ, ମଣ୍ଡା ଦେଖିବେ, କ୍ଷୀରି ଦେଖିବେ, କେତେ ପ୍ରକାର ଆଇଟମ୍ ହଉଥିଲା। ଏଥର କିଛି ନାଇଁ ହେବାର୍, ଯେନ୍ତାକି ନାଇଁ କରବାର୍। ଆମେ ମନ୍ଦିରରୁ ଆଣିକି ଖାଇଲୁ। ଏଇଟା ରିତ୍ ଛୋଟୁକେ ଏଇଟା ଜବରଦସ୍ତ, ଛୋଟୁ ନାଇଁ ମାଖୁଥିଲା, ଛୋଟୁକେ ଜବରଦସ୍ତି ମଖେଇ ଦଉଛେ।
ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାନ। ମୁଇଁ ଶାଢ଼ୀ ପାଲଟିଥିଲି। ମୋର୍ ଏଇ ହାତ ଗୋଟେ କାଁ ହେଲା ବହୁତ ପେନ୍ ହଉଛେ, ହେଥିର୍ ଲାଗି ପୁରା କେନ୍ତା ଟିକେ ଦ୍ୱିପହରେ ଶୋଇଥିଲି, ହଠାତ୍ ପେନ୍ ହେଲା, ବିଲକୁଲ ଭଲ ନାଇଁ ଲାଗ୍ବା। ଆଉ ଏବେ ରିତ୍ର ଛୋଟିଆ ମୋଟିଆ ଡେକୋରେସନ୍ଟେ କରିଛୁଁ, ଘରେ ଘରେ କେକ୍ କାଟ୍ମା। ଆଜି ପୁନି ଏ, କେହି ତା ସାଙ୍ଗମାନେ ବି ନାଇଁ ଆସନ୍। ତା ସାଙ୍ଗମାନେ କେତେଟା ଆମୁ ବୋଲିଥିଲେ, ଆଉ ଗୋଟେ କେବେ ଗୋଟେ ଦେଖିକି ତା ସାଙ୍ଗମାନଙ୍କୁ ଡାକବା ବୋଲେ ଛୋଟ ଛୋଟ ଦେଖିକିନା ହେଟା ବି ମୁଇଁ ଦେଖାବି ଆପଣଙ୍କୁ, ଯେବେ ଡକା ହେବା କାଣା ମୁଇଁ ନାଇଁ ଜାନି। ଦେଖୁଁ କେବେ ଆସିବେ ଯେ ସେଟା ବି ସେୟାର କରିବି। ଆଜି ଲେକିନ୍ ଘରେ ଆମେ ମାନେ ଫ୍ୟାମିଲି ମେମ୍ବର ଛୋଟିଆ କେକ୍ଟେ କାଟ୍ମା। ଚାଲୁନ୍।
ଏଟା ଆସିଗଲା ରିତ୍ର, କେତେ ସୁନ୍ଦର ଦିଶୁଛେ କେକ୍, ରିତ୍ର ବାର୍ଥଡେ କେକ୍। ଚେରି ବି ଲାଗିଛେ, ଚକୋଲେଟ୍ ବି ଲାଗିଛେ, ଫୁଲ ବି ଅଛେ। କେତେ ସୁନ୍ଦର ଲେଖା ହେଇଛେ ନା? ମତେ ତ ବହୁତ ବଢ଼ିଆ ଛୋଟିଆ ଡେକୋରେସନଟେ କରାହେଇଛେ ଦେଖୁନ୍। ସେଦିନ ଛୋଟୁ ନାଇଁ ଥାଇ, ଛୋଟୁ ପଳେଇଥିଲା ସନ୍ଧ୍ୟାରେ ପୁରୀ ବୁଲି। ବୋଲେ ଏଇଟା ବେଲୁନ୍ ମୁଲା ଟିକେ ଫୁକି ଲାଗଲା, ସେ ସନ୍ଧ୍ୟାରେ ପଳାଲା। ଆଉ ବେଲୁନ୍ କେନ୍ତା ଲାଗୁଛେ କହିବେ। ଆଉ କେନ୍ତା ଛୋଟିଆ ସୋଚ ପ୍ଲେନ୍ ପ୍ଲେନ୍ ସିମ୍ପଲ୍ ଆକାରରେ ସଜା ହେଇଛେ। ଆଉ ଗୋଟେ ବାର୍ଥଡେ କର୍ମା, ସେଥିରେ ଫେର୍ ଦେଖିବେ ଆପଣମାନେ, କେବେ କରାହେବା ନାଇଁ ଜାନି ମୁଇଁ। ଆଉ ଏଇଟା କେକ୍ ରିତ୍ ଧରିକିନା ଫଟୋ ସୁଟ୍ ଚାଲିଥିଲା ରିତ୍ର, ପୁନ୍ ପୁନ୍ ଫଟୋ ସୁଟ୍ କରୁଥିଲା। ଗଲୁ ମଲୁ ଏଇଟା ଦେଖୁନ୍, ମିତ୍ ଏଇଟା ପଲେଇ ହେଲା ଆଉ ଏଇଟା ଲଗାଲା। ତାପରେ କେକ୍ କଟିଂ ହେବା। କେକ୍ କଟିଂ ହେଲା ପରେ ଫେର୍ ଏଇଟା ସମସ୍ତେ ଫେର୍ ଟିକେ ଟିକେ ଖାଇବେ, ସମସ୍ତଙ୍କୁ ଖୁଆ ହେବା। ନି କହୁନ, ବହୁତ ବଢ଼ିଆ ହେଲା। ଚକୋଲେଟ୍ ତାର ଫେଭରେଟ୍ ଚକୋଲେଟ୍ କେକ୍ ଆଣିଥିଲା। ଆଉ ଏଇଟା କାଣା ଗୋଟେ କରୁଥିଲା, ତାର୍ ବଡ଼ ବାପାକେ ଡାକଲା। ତାର୍ ବଡ଼ ବାପାକେ ପହଲା ଖୁଆସି ସେ ଯେତେବେଲେ ହେଲେ ବି, ଆଉ ମତେ ଦେବା ନହେଲେ ତାର୍ ବଡ଼ ବାପାକେ ଦେବା। ହେତ୍କି ଛୁଆମାନେ ସଂସ୍କାର ରଖବାର୍ କଥା, ଘରେ ଯିଏ ବଡ଼ ଅଛେ ଇଏ କରବାର୍ କଥା ବହୁତ ସଉକିରେ। ଆଉ ତାପରେ ଏଇଟା ସମସ୍ତଙ୍କୁ ଖୁଆଖୁଇ କରୁଥିଲା। ଏଟା କାହାକେ କେତେବେଳେ ଫଟୋ ଦିଶୁଛେ, କେତେବେଳେ ନାଇଁ ଦିଶବାର୍ ଏନ୍ତା। ସ୍ୱାତି ବୋଧେ ଫୋନ୍ ଧରିଥିଲା, ତାର୍ ବଡ଼ ବାପା ତାକେ ବି ଖୁଅଉଛନ୍ ଏଇଟା। ଆଉ ସମସ୍ତେ ତାକେ ଟିକେ ଟିକେ କେକ୍ ଖୁଆବେ, ତାର୍ ଗାଲେ ବି ଲଗାବେ। ତାର୍ ବିଶ୍ୱ ବାବା ବି ଖୁଆଇ ଦଉଛେ ଏଇଟା। ଏନ୍ତା ହିଁ ଚାଲିଥିଲା। ମୁଇଁ ବି ଟିକେ ଯାଏସିଁ ଖୁଆଇ ଦେସିଁ, ଆଉ ମିଦାଦା ବି ତାର୍ ଖୁଆଇ ଦଉଛେ। ଏଇଟା ତଲ୍ କରିଦେଇଛେ ନା କେକ୍ଟା, ଉପର ନାଇଁ କରବାର୍, ହେଥିର୍ଲାଗି ନାଇଁ ଦେଖି ହେବା। ତାର୍ପରେ କାଣା କହୁଥିଲି ଯେ ମୁଇଁ ବି ଗଲି ଆଉ ଏଇଟା ମୁଇଁ ବି ଟିକେ ଖୁଆଇଦେବି ତାକେ କେକ୍। ଆଉ ତାକେ ଖୁଆଇଦେଲି କେକ୍ ଟିକେ, ଆଉ ଭଲ୍ ଲାଗ୍ସି ନା। ମୁଇଁ ଆଉ ଡ୍ରେସ୍ ଫ୍ରେସ୍ ନାଇଁ ପିନ୍ଧିନ। ପୁନ୍ ପୁନ୍ ଖୁଆଲା, ତାପରେ ପୁପୁ ତାକେ ଗାଲେ ଫେର୍ ଲଗେଇ ଦେସି କେକ୍ ଟିକେ ତାର୍ ପୁପୁ ମା ସାଙ୍ଗେ। ଆଉ କେନ୍ତା କେକ୍ ଲଗେଇ ଦଉଛେ ଦେଖୁନ୍। ଫୋନ୍ଟେ ପଳେଇ ହେଲା, ଡିଷ୍ଟର୍ବ ହେଇଗଲା। ଓ ହୋଲି ଖେଲା, ଓ ତାକେ ଖୁସ୍ କାଁ ଦେଖିବେ, ପୁରା ଖୁସ୍ ହେଇଯାଉଛି ସେ। ଆଉ ତାପରେ ତାର୍ ମା ବି ଗଲା, ତାର୍ ମା ବି ଟିକେ ଖୁଆଇ ଦେସି। ହଁ, ତାର୍ ମା ନ ବି ଖୁସ୍ ହେଇଯାଉଛେ ସେ। ଏନ୍ତା ସବୁ ଆମର୍ ଛୋଟିଆ ସେଲିବ୍ରେସନ୍। ଆଉ ହୋଲିର ମିଠାଇ ଦେଖୁନ୍ ଏଇଟା, ଆଉ ସମସ୍ତଙ୍କ ଘରେ ଥିବା ଗୋଟେ ନୁନିଆ, ଗୋଟେ ମିଠା, ଗୋଟେ ଏଟା କାଜୁ ବର୍ଫି ଥିଲା। ଠିକ୍ ଅଛି, ଆଜି ଆମର ଛୋଟିଆଟେ ହୋଲି ସେଲିବ୍ରେସନ୍, ଆମର ଫଗୁ ସେଲିବ୍ରେସନ୍ ଆଉ ରିତ୍ର ବାର୍ଥଡେ ଆପଣଙ୍କୁ ଭଲ ଲାଗିଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ। ଠିକ୍ ଅଛି, ରହୁଛେଁ, ବାଏ।